ଆଜି ଶୁଭ ଶ୍ରାବଣ ସଂକ୍ରାନ୍ତି, ପବିତ୍ର ପ୍ରଥମ ସୋମବାର। ଆଜିଠାରୁ ଶୈବଭକ୍ତ କାଉଡ଼ିଆମାନେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଜଳାଭିଷେକ କରିବା ପାଇଁ ଆଗଭର। ଏହି ପରିପ୍ରେକ୍ଷୀରେ ବିଞ୍ଝାରପୁର ଅଞ୍ଚଳର ପ୍ରମୁଖ ଶୈବପୀଠ ବାବା ବରୁଣେଶ୍ୱରଙ୍କ ନିକଟରେ ମାନସିକଧାରୀ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ବରୁଣେଶ୍ୱର ପାଦଦେଶରେ ବହିଯାଇଥିବା ପୁଣ୍ୟତୋୟା କୁଶଭଦ୍ରା ନଦୀରୁ ପାଣି ନେଇ ଭଦ୍ରକ ଜିଲ୍ଲାସ୍ଥିତ ଆରଡ଼ି ଆଖଣ୍ଡଳମଣିଙ୍କ ନିକଟକୁ ଜଳାଭିଷେକ କରିବା ପାଇଁ ଯାତ୍ରା କରିଛନ୍ତି। ଏଥିପାଇଁ ଡିଆଟିକିରି ଗ୍ରାମର ବୀଣାପାଣି ଯୁବକ ସଂଘ ସଭ୍ୟମାନେ ଜଳାଭିଷେକ କରିବା ପାଇଁ ଆରଡ଼ି ଅଭିମୁଖେ ଯାତ୍ରା କରିଛନ୍ତି। ଭକ୍ତମାନଙ୍କ ମୁହଁରେ ବୋଲ ବମ୍, ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଖାଲି ପାଦରେ ବର୍ଷାକୁ ଖାତିରି ନକରି ସେମାନେ ଜଳାଭିଷେକ କରିବା ପାଇଁ Bureau report, News 8 Odisha.